ମରୁଭୂମି ପାଲଟିଛି ମହାନଦୀ। ପଥର ଫାଙ୍କରେ ଚଳଚଳ ପାଣି, ପ୍ରଭାବିତ ଜୀବନ ଜୀବିକା। କେମିତି ଶୋଷ ମେଣ୍ଟାଇବ ସୁବର୍ଣ୍ଣପୁର? ଓଡ଼ିଶାର ଜୀବନ ରେଖା କୁହାଯାଉଥିବା ମହାନଦୀ ଏବେ ଶୁଷ୍କ ଅବସ୍ଥାରେ। ସୁବର୍ଣ୍ଣପୁରରେ ନଦୀ ଯେମିତି ମରୁଭୂମି ପାଲଟିଗଲାଣି। ବିନିକାଠାରୁ ବୀରମହାରାଜପୁର ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟରରୁ ଅଧିକ ଲମ୍ବର ମହାନଦୀରେ ଏବେ ବିସ୍ତୀର୍ଣ୍ଣ ବାଲି ପଠା ଦେଖାଯାଉଛି। ପଥର ଫାଙ୍କରେ ଚଳଚଳ ପାଣି ରହିଛି। ନଦୀ ଗର୍ଭରେ ଜଳସ୍ତର କମିଯିବାରୁ ଚାଷୀ ଏବଂ ମତ୍ସ୍ୟଜୀବୀ ଚିନ୍ତାରେ। ପିଇବା ପାଣିକୁ ନେଇ ଆଶଙ୍କା ବି ବଢ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ ମହାନଦୀ ଦ୍ୱାରା ଜଳସେଚିତ ହୋଇଛି। ଏବେ ଜଳାଭାବ ରବି ଫସଲକୁ ପ୍ରଭାବିତ ବି କରିପାରେ।
ଆର୍ ଆମେ ସମସ୍ତେ ପୁରା ମାନେ ସୋନପୁରବାସୀ ମହାନଦୀ ଉପରେ ପୁରା ଡିପେଣ୍ଡ କରସୁଁ। ଅପ୍ ଟୁ ଆମେ ପୁରା ଖାଇବାର ପାଣିରୁ ନେଇକିରି ପୁରା ଗାଧୁଆ ପାଧୁଆ ଆରମ୍ଭ କରିକିରି ସମ୍ପୂର୍ଣ୍ଣ ହିସାବରେ ଆମେ ମହାନଦୀ ଉପରେ ଡିପେଣ୍ଡ କରସୁଁ। ଆଉ ଯେନ୍ଟାକି ମହାନଦୀର ଅବସ୍ଥା ପୁରା ଇହାଦେ ସାଂଘାତିକ, ଖାଲି ବାଲି ଆଉ ପଥର ଖାଲି ଭରିପୂର୍ଣ୍ଣ ଦେଇଛେ, ପାଣିର ନାମମାତ୍ରା ନାହିଁ।
ଯେନ୍ ହିସାବରେ ମହାନଦୀରେ କ୍ରମାଗତ ଭାବରେ ପାଣି କମି କମି ଆସିଲାନ, ଏଥିର୍ଲାଗି ବୋଲିକିରି ଯଦି ଅତି ଜଲ୍ଦି ଯଦି କିଛି ବ୍ୟବସ୍ଥା ନାଇଁ କରାଯିବା, ତଳି ମୁଣ୍ଡରେ ଛୋଟ ଛୋଟ ବ୍ୟାରେଜ୍ କରିକି ଯଦି ପାଣିର ସଂରକ୍ଷଣ ନାଇଁ କରାଯିବା, ତ ଆଗାମୀ ଦିନରେ ଏଇଟା ପୁରା ଗୋଟେ ମାନେ ନାହିଁ ନଥିବାର ପରିସ୍ଥିତି ସୃଷ୍ଟି କରିବା ସୋନପୁରର ଲାଗି।
ଚିରସ୍ରୋତା ମହାନଦୀ କୂଳରେ ଗଢ଼ି ଉଠିଥିବା ପ୍ରାଚୀନ ସୁବର୍ଣ୍ଣପୁର ସହର ସମ୍ପୂର୍ଣ୍ଣ ନିର୍ଭର କରିଥାଏ ମହାନଦୀ ଜଳ ଉପରେ। ଧୀରେ ଧୀରେ ନଦୀର ସ୍ରୋତ ମଧ୍ୟ କମିବାରେ ଲାଗିଛି। ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣିକୁ ଅଟକାଇବାରୁ ସ୍ଥିତି ସଙ୍ଗୀନ ହୋଇଛି। ତେବେ ରାଜନୀତି ନ କରି ପାଣି ଛାଡ଼ିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡରେ ଛୋଟ ଛୋଟ ବ୍ୟାରେଜ କରିବାକୁ ପ୍ରସ୍ତାବ ଦେଇଛନ୍ତି ବୁଦ୍ଧିଜୀବୀ।
ସୋନପୁର ଜିଲ୍ଲାରେ ଧୀବର ସମାଜ, କୈବର୍ତ୍ତ ସମାଜ ମାଛ ମାରିବା ପାଇଁ ସୋନପୁର ଉପରେ ନିର୍ଭରଶୀଳ। ମହାନଦୀର କୂଳବର୍ତ୍ତୀ ପ୍ରତ୍ୟେକ ଗାଁ ସୋନପୁରର ମହାନଦୀର ଜଳ ଉପରେ ନିର୍ଭରଶୀଳ। ଯେତେ ଉଠା ଜଳସେଚନ ଅଛି, ସବୁ ଉଠା ଜଳସେଚନ ମହାନଦୀର ଜଳ ଉପରେ ନିର୍ଭରଶୀଳ।
ଯେ ରାଜନୈତିକ ଅଭିସନ୍ଧି ନ ରଖି ବିଜେପି ସରକାର, ଯେହେତୁ ଜଳସଙ୍କଟ ସୃଷ୍ଟି ହେଇଛି ଛତିଶଗଡ଼ର ସମସ୍ୟା ପାଇଁ, ବ୍ୟାରେଜ ପାଇଁ, ତେଣୁ ଓଡ଼ିଶାରେ ସେଇ ଜଳସଙ୍କଟର ସମାଧାନ ପାଇଁ ଓଡ଼ିଶାରେ ପ୍ରୟୋଜନୀୟ ବ୍ୟାରେଜ ମହାନଦୀ ଉପରେ ନିର୍ମାଣ କରିବା ପାଇଁ ବିଜେପି ସରକାର ପଦକ୍ଷେପ ନେବା ଦରକାର।
ଶୁଷ୍କ ମହାନଦୀ ପାଇଁ ଏବେ ସାରା ରାଜ୍ୟରେ ଚିନ୍ତା ବଢ଼ିଛି। ରାଜ୍ୟ, କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ରହିଛି। ଟ୍ରିପୁଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବ ବୋଲି ଆଶା ରଖିଛନ୍ତି ମହାନଦୀ ଉପରେ ନିର୍ଭର କରୁଥିବା ଓଡ଼ିଶାବାସୀ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।